ବିଲ୍କୁ ବିରୋଧ କରି ସାରା ଭାରତବର୍ଷରେ ବାମ ଦଳଗୁଡ଼ିକ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ବନ୍ଦ ପାଳନକୁ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଥିଲେ। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପିକେଟିଂ କରି ଗାଡ଼ି ମଟରକୁ ଅଟକାଇବା ସହ ଯାତ୍ରୀବାହୀ ବସ୍କୁ କଂଗ୍ରେସ କର୍ମୀ ଅଟକାଉଥିବା ଦେଖିବାକୁ ମିଳିଥିଲା। ସେହିପରି କଟକର ଲିଙ୍କ ରୋଡଠାରେ ସିପିଆଇ, ସିପିଆଇଏମ୍ଏଲ୍, ସିଟୁ ପ୍ରଭୃତି 14ଟି ବାମଦଳ ତରଫରୁ ରାସ୍ତାରୋକ କରିବା ସହ ପିକେଟିଂ କରାଯାଇଥିଲା। ଏହାପରେ ପୋଲିସ ବିକ୍ଷୋଭକାରୀମାନଙ୍କୁ ଗିରଫ କରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ବିଲ୍ ଆଇନକୁ ବିରୋଧ କରି ବନ୍ଦ ପାଳନ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ କୁନ୍ଦୁଲି, ଆଠପଧା ଓ ସେମିଳିଗୁଡ଼ା, ସୁନାବେଡ଼ା ସହରରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସିମିଳିଗୁଡ଼ା ଟ୍ରାଫିକ୍ ଛକରେ ବନ୍ଦ ପାଳନ କରାଯାଇଛି। ଏଥିରେ କୋରାପୁଟରୁ ବିଶାଖାପାଟଣା, ସିମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଆଦି ଯାତାୟାତ କରୁଥିବା ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ସେହିପରି ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଏଥିରେ ଚୁକ୍ତି ଚାଷ ଆଇନ 2020 ବାତିଲ କରିବା, 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କରିବା, ପ୍ରାଇଭେଟ ମଣ୍ଡି ଆଇନ ବାତିଲ କରିବା, ଏହି ତିନୋଟି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଦାବି କରିଛି। ଏଥିରେ ପୂର୍ବତନ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ସହିତ ବହୁ କଂଗ୍ରେସ କର୍ମୀ ସମର୍ଥନ ଦେଇଥିବା ବେଳେ କିଷାନ ମଜଦୁର ସଂଘର କର୍ମକର୍ତ୍ତା ଓ ଚାଷୀ ଉପସ୍ଥିତ ରହି ବନ୍ଦ ପାଳନ କରିଥିଲେ। ଏହି ବନ୍ଦ ପାଳନରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ସିମିଳିଗୁଡ଼ା ଆଇଆଇସି ଧୀରେନ କୁମାର ବେହେରା, ସୁନାବେଡ଼ା ଆଇଆଇସି ଭୀମସେନ ନାୟକ ସହ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତ ବନ୍ଦ ଡାକରାର ପ୍ରଭାବ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ଭାରତ ବନ୍ଦ ଡାକରା ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ସହର ସମେତ ସମସ୍ତ ବ୍ଲକରେ ଦୋକାନ ବଜାର ବନ୍ଦ ରହିବା ସହ ବସ୍, ଟ୍ରକ୍, ଟ୍ୟାକ୍ସି ପରି ଯାନବାହନ ବନ୍ଦ ରହିଥିବା ବେଳେ ଅତି ଆବଶ୍ୟକୀୟ ଦୋକାନ ଖୋଲା ରହିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଏହି ଭାରତ ବନ୍ଦ ଡାକରାକୁ ନବରଙ୍ଗପୁର ଜିଲ୍ଲା କିଷାନ ମଜଦୁର ମହାସଂଘ ସମେତ ଜିଲ୍ଲା କଂଗ୍ରେସ ସମର୍ଥନ ଜଣାଇଛି। ବନ୍ଦ ଡାକରାରେ କୌଣସି ଅଘଟଣ ବା ହିଂସା ଦେଖିବାକୁ ମିଳିନାହିଁ।
ଭାରତବର୍ଷରେ ଚାଷୀ ବିଧେୟକ ବିଲ୍କୁ ବିରୋଧ କରି ଆଜିକି 12 ଦିନ ହେଲା ସାରା ଭାରତବର୍ଷରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। କେନ୍ଦ୍ର ମୋଦି ସରକାରର ଏ ଚାଷୀ ମାରଣ ନୀତି ସମଗ୍ର ଭାରତବର୍ଷରେ ପ୍ରଭାବ ପଡ଼ିଛି। ଆଜି 24ଟି ରାଜନୈତିକ ଦଳ, କଂଗ୍ରେସ ଏବଂ ବାମପନ୍ଥୀ ଦଳ ସମେତ ସମସ୍ତେ ଆଜିର ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଏଥିପାଇଁ ପ୍ରଦେଶ ଏଆଇସିସିର ନିର୍ଦ୍ଦେଶରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଏ ବନ୍ଦକୁ ସହଯୋଗ କରି ସମ୍ପୂର୍ଣ୍ଣ ଜିଲ୍ଲାକୁ ଠପ୍ କରିଛି। ଆଜି ଉମରକୋଟ, ଚାନ୍ଦାହାଣ୍ଡି ଉପାନ୍ତ ବ୍ଲକ ଠାରୁ ଆରମ୍ଭ କରି ନବରଙ୍ଗପୁର ସଦର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏଥର ଅନୁମାନ କରି ହେଉଛି, ଏ ସରକାର ବିରୁଦ୍ଧରେ ଲୋକଙ୍କର ସଚେତନତା ଆରମ୍ଭ ହେଲାଣି ଏବଂ ଆଜି ଜିଲ୍ଲା କଂଗ୍ରେସର ଆମର ସମସ୍ତ କର୍ମୀମାନଙ୍କର ଏ ପରିଶ୍ରମ ଆଜି ଏ ବନ୍ଦରେ ପ୍ରଭାବ ପଡ଼ିଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷକ ମଞ୍ଚ ତରଫରୁ ଭାରତ ବନ୍ଦର ପ୍ରଭାବ। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କୃଷକ ମଞ୍ଚ ବନ୍ଦ ଡାକରାରେ କୋଟପାଡ଼ ବ୍ଲକରେ ପ୍ରାୟ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଥିଲା। ବସ୍ ଓ ଟ୍ରକ୍ ଚଳାଚଳ ବ୍ୟତୀତ ଅନ୍ୟ ସବୁ ଖୋଲା ରହିବା ଯୋଗୁଁ ଏଠାରେ ବନ୍ଦ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିକାରୀ ବେଶରେ ଚୋରି ଉଦ୍ୟମ। ଦିନ ଦ୍ୱିପହରରେ ଘରେ ପଶି ଚୋରି ଉଦ୍ୟମ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଠବାଟିଆ ଗାଁରେ। ଭିକ୍ଷା କରିବାକୁ ଆସି ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଛି ଚୋର ଜଣକ। ଘରେ କେହି ନଥିବାର ସୁଯୋଗ ନେଇ ଘରର ଗ୍ରିଲ୍ ଖୋଲି ଘର ଭିତରକୁ ପଶିଥିଲା ଚୋର ଜଣକ। ଘରର ଆଲମାରି ଖୋଲି ସୁନା ଗହଣା ନେବା ସମୟରେ ପଡ଼ିଶା ଘରକୁ ଯାଇଥିବା ମହିଳା ଜଣକ ଆସି ପହଞ୍ଚିଥିଲେ। ମହିଳା ଜଣକ ଘରର ବାହାର ପଟୁ କବାଟ ବନ୍ଦ କରିଦେଇ ବହୁତ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଆସି ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀମାନେ ଚୋରକୁ ପୋଲିସର ଜିମା ଦେଇଥିଲେ। ଚୋରି କରୁଥିବା ଯୁବକ ଜଣକ ମହାକାଳପଡ଼ା ଥାନା ଗୌଡ଼ବାଡ଼ପୁରର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନୋକି ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।